ତ ହ୍ୟାଲୋ, ହାଏ ସମସ୍ତେ, ଭଲ ଥାନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣମାନେ? ତ ଆଜିର ଭିଡ଼ିଓଟା ଟିକେ ଲେଟ୍ରେ ହେଲା, କାହିଁକିନା ଗୋଟେ ଜାଗାକୁ ଯାଉଛୁ, ସେଥିପାଇଁ କିଛି ଇଏ କରୁନଥିଲୁ। ତ ବାହାରୁଛୁ ଏବେ, ଚାଲନ୍ତୁ ଦେଖୁଛି ଆଗକୁ ରାସ୍ତା ସବୁ କେମିତି କ'ଣ ହେଉଛି, ପାଗ କେମିତି ଅଛି ଦେଖୁଛି। ଚାଲନ୍ତୁ ଯାଇ ଦେଖୁଛି ଆପଣମାନଙ୍କୁ ଆଗରେ କ'ଣ ହେଉଛି। ହଁ, ମୁଁ ଜାଣିଛି, ପାଣି ତ ଏଭଳିଆ ହେଇଛି। ତ ଫାଇନାଲି ସାଙ୍ଗମାନେ, ଆମେ ହାଇ ରୋଡ଼ରେ ଆସିକି ପହଞ୍ଚି ଗଲୁଣି। ଦେଖନ୍ତୁ ରୋଡ଼ ସବୁ କେମିତି ହେଇଛି। ଲୋକମାନେ ଯାଉଛନ୍ତି, ଫାଙ୍କା ଫାଙ୍କା ଦେଖାଯାଉନାହାନ୍ତି କିଛି। କେତେ କେତେ କମ୍ ଲୋକ ଦେଖାଯାଉଛନ୍ତି ଦେଖନ୍ତୁ।
ଭଲ କମ ଲୋକ ଭଲ।
ଓରେ ବାବା!
ରାସ୍ତା।
ତ ସାଙ୍ଗମାନେ, ଆମେ ମଝିରେ ରାସ୍ତାରେ ଭଟକି ଯାଇଥିଲୁ, ବାଟ ଫାଟ ପାଇଲି ନାହିଁ, ତ ଭିଡ଼ିଓଟା କରୁନଥିଲୁ। ଏଇନା ଭିଡ଼ିଓ କରୁଛୁ, ଦେଖନ୍ତୁ। ଜଙ୍ଗଲ में कर रहे हैं। ଧଇଲୁ, ଚାଲିଛି କ୍ୟାମେରା।
ହଁ, କ'ଣ ହେଲା? କ'ଣ କରୁଛୁ?
ତ ଦେଖନ୍ତୁ ଗୋଟେ ମନ୍ଦିର, ଚାଲ ସେପାଖକୁ ଯିବା। ଆସୁ।
ପୁରା ସିଟିଂ।
ହୁଁ?
25 କୋଟି ଟଙ୍କା ଦାନ ନାଁରେ ଦେଇଦେଇଛି ମନ୍ଦିରକୁ। 25 କୋଟି ଦେହରୁ ବି କଣ୍ଟ୍ରାକ୍ଟର ନେଇକି ପଳେଇଲାଣି 20 କୋଟି, 5 କୋଟିରେ ମନ୍ଦିର ହବ। ସବୁ ଖାଲି ନବାରେ ବ୍ୟସ୍ତ।
ସେପଟେ ତ ପୁରା ଦେଖାଯାଉଛି ସହର ଆମର ଆଉ।
ସେ ଭିତରେ ଯାଇକି ଦେଖ।
ହୁଁ।
ଯୋଉ ଅଛନ୍ତି ଭାଇନା, ତାଙ୍କଠୁ ବି ଯଦି କିଛି ବାଇଟ୍ ନେବା।
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ସବୁ ଏମିତି ହେଇଛନ୍ତି, ସବୁ ଛୋଟ ଛୋଟ ଠାକୁର ଅଛନ୍ତି। ଏଗୁଡ଼ା ସବୁ ମନ୍ଦିର ଭିତର ବେଢ଼ାଟା ହେଇଛି।
କୁହ ମନ୍ଦିର ବିଷୟରେ କୁହ।
ତ ନନା, ମନ୍ଦିର ବିଷୟରେ କିଛି କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କୁହ ସେପାରି।
ମନ୍ଦିର ବିଷୟରେ କ'ଣ, ଆମର ଯେଉଁ ରାମଚନ୍ଦ୍ର ବନବାସ 14 ବର୍ଷ କରିଥିଲେ, ଲକ୍ଷ୍ମଣ ସ୍ଥାପନା କରିକି ଯାଇଥିଲେ। ସିଏ ଯେମିତି ଆମର ଜେଜେ ବାପା ଏମିତି ପୂଜା କରି ଆସୁଥିଲେ। ସେ ଗଛ ମୂଳେ ଠାକୁରାଣୀ ଥିଲେ, ତେନ୍ତୁଳି ଗଛ ଗୁଡ଼ା ଥିଲା, ତେନ୍ତୁଳି ଗଛ ମୂଳେ ଠାକୁରାଣୀ ଥିଲେ। ତାପରେ ଏମିତି ମନ୍ଦିର ଫନ୍ଦିର ହେଇକି ଠାକୁରାଣୀ ପୂଜା କରୁଛନ୍ତି। ଆଉ ତାଙ୍କର ପର୍ବ ହେଉଛି, ଗୋଟା ହେଉଛି ରଜ ପର୍ବ, ଆଉ ଗୋଟା ହେଉଛି ମାଘ ମାସ ଯଜ୍ଞ। ଦୁଇଟା ପର୍ବ ହୁଏ। ଆଉ ମଙ୍ଗଳବାର, ଶନିବାର ସବୁଦିନ ଲୋକ ଡେଲି ଆସନ୍ତି। ଆଉ
ପାହାଡ଼ ବିକା ହେଇଛି, ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ଚାଲୁଛି ତା ବିଷୟରେ କୁହ। ଏମାନଙ୍କର ୟୁଟ୍ୟୁବରେ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ଭିଡ଼ିଓ ଯିବ ମାନେ ଲାଇକ୍ ହେବ, ଲୋକ ଜାଣିବେ।
କୁହନ୍ତୁ, ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
ସେପଟେ ଆମର ଏପଟେ ଯେଉଁ ଆସିଥିଲା ପାଣ୍ଡିଆ, ଏପଟେ ଟେଣ୍ଡର କରିଦେଲା 25 କୋଟି। ସେପଟେ କ'ଣ କଲା, ଗଛ ଫଛ ସବୁ କାଟି କୁଟି ଦେଲା ସବୁ ଇଏ କରିକି। ଏବେ ସବୁ ଗଛ ଫଛ ଆସିକି ଲାଗୁଛି।
ଭାଇନା, ଆମର ଏ ଯେଉଁ ଶିଖରଚଣ୍ଡୀ ଡେଭଲପମେଣ୍ଟ ନାଁରେ ଯେଉଁ କାମ ଚାଲିଛି, ପ୍ରକୃତରେ ୟା ପଛରେ ସତ୍ୟାସତ୍ୟ କ'ଣ ଅଛି? କ'ଣ ଆପଣ ଜାଣିଛନ୍ତି ୟା ବିଷୟରେ? ମାନେ କେମିତି କ'ଣ କାମ ହେଉଛି, କିଏ ସବୁ କାମ ନେଇଛି, ଏଥିରେ ଓଡ଼ିଶା ସରକାରଙ୍କର କ'ଣ ହାତ ଅଛି, ବିଡ଼ିଏର କ'ଣ ହାତ ଅଛି? ଡେଭଲପମେଣ୍ଟ ସତରେ ୟାର ମନ୍ଦିରର କିଛି ଚାଲିଛି ନା ଡେଭଲପମେଣ୍ଟ ବାହାନାରେ ଏମାନେ ଲୁଟୁଛନ୍ତି?
ଏମାନେ ତ ଡେଭଲପମେଣ୍ଟ ବାହାନାରେ ଲୁଟୁଛନ୍ତି। ଆଉ ସେପଟେ ଯେଉଁ ପାହାଡ଼ ଫାହାଡ଼ ସବୁ ଭାଙ୍ଗିକି ଛିନଛତ୍ର କରିସାରିଲେଣି, ଆଉ ଏପଟେ ଖାଲି ନାଁକୁ ଖାଲି କହୁଛନ୍ତି 25 କୋଟି କାମ ତ ଯାହା ହେଉଥିବ ଆଉ କ'ଣ।
କେମିତି କ'ଣ ଲୁଟୁଛନ୍ତି? ଆମେ ଅନେକ ଗଣମାଧ୍ୟମ ବିଷୟରେ ଜାଣିବାକୁ ପାଇଲୁ, ଟିଭି, ନ୍ୟୁଜ୍ ପେପର ସବୁଥିରେ ଛାପୁଛନ୍ତି ଯେ 25-26 କୋଟି ଖଣ୍ଡ ହେବ ଦାନ ହେଇଛି ମନ୍ଦିରକୁ। ପ୍ରକୃତରେ ଏଇଟା ମନ୍ଦିରକୁ ଦାନ ହେଇଛି ନା ଏଇଟା ଆଉ କୌଣସି ପାଇଁ ଅର୍ଥ ଆସିଛି ଓଡ଼ିଶା ସରକାରଙ୍କ ପାଣ୍ଠିରୁ?
କେଉଁ ମନ୍ଦିରରୁ ସିଏ ଆସିଛି? ଆଉ ଏ ଯେଉଁ ଏମିତି ତାଙ୍କର ଚାଲିଛି, ଆଉ ମନ୍ଦିରକୁ କ'ଣ ଆସିଛି? ଆଉ କେଉଁ ମନ୍ଦିର କାମ ହେଉଛି? ସିଏ ବାହାରେ ଡେଭଲପମେଣ୍ଟ କ'ଣ ହେବ, ଆଉ ମନ୍ଦିରକୁ କ'ଣ ଆସିଛି ଆଉ?
ତାମାନେ ଆପଣଙ୍କ କହିବା କଥା ମନ୍ଦିରର ଡେଭଲପମେଣ୍ଟ ପାଇଁ ପଇସା ଆସିନି?
ନାଇଁ।
ଖାଲି ପଲିଟିକ୍ସ ପଶୁଛନ୍ତି ଭିତରେ।
ହଁ।
ଏଥିରେ କିଛି ପଲିଟିକାଲ ଲିଙ୍କ ଅଛି ନା?
ଅଛି।
ଆଚ୍ଛା, ପଲିଟିକାଲ ଲିଙ୍କରେ କ'ଣ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ?
ସ୍ୱାର୍ଥ ନାଇଁ, କରୁଛନ୍ତି କେମିତି?
ଆପଣ ଦେଖୁଥିବେ, ବିଗତ 25-26 ବର୍ଷ ହେଲାଣି ଆମ ଓଡ଼ିଶା ସରକାର, ମାନେ ବିଜେଡ଼ି ସରକାର ଆମ ଓଡ଼ିଶାରେ ରାଜନୀତି କରୁଛି। ସେଥିରେ ମୁଖ୍ୟ ଭୂମିକା ଭାବରେ ବର୍ତ୍ତମାନ ପାଣ୍ଡିଆନ ବାବୁ ଅଛନ୍ତି।
ହଁ, ପାଣ୍ଡିଆ ତ ମେନ୍, ଆଉ କ'ଣ? ପାଣ୍ଡିଆ ସବୁ ଏତିକ ଇଏ କରୁଛି ଆଉ।
ପାଣ୍ଡିଆନ ବାବୁଙ୍କର ଏଠାରେ କିଛି ମାନେ ଯୋଗଦାନ ଅଛି କି? ମନ୍ଦିରର ହିତ ପାଇଁ କିଛି ଯୋଗଦାନ ଅଛି କି, ନା ମନ୍ଦିରର ଭିତର ପୃଷ୍ଠାରେ ରହିକି ସେମାନେ ମନ୍ଦିର ପାଇଁ କିଛି କ୍ଷତି ପହଞ୍ଚୁଛନ୍ତି?
ନାଇଁ, ସେ ଭିତରେ ବସି କ୍ଷତି କରୁଛନ୍ତି ଆଉ।
କେଉଁ ଟାଇପ୍ର ସେମାନେ କ୍ଷତି କରୁଛନ୍ତି, କ'ଣ ଆପଣ କହିବେ?
ହଁ।
କ'ଣ ଆପଣ କହିବେ?
ଲେଖା ହେଇଛି।
ଦେଖନ୍ତୁ, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ ପୋଷ୍ଟର ମାଧ୍ୟମରେ, କିଛି ଦିନ ତଳେ ଆମର ଏଠି ଗୋଟେ ଆଲୋଚନା ହେଇଥିଲା ବା ଗୋଟେ ସଭା ହେଇଥିଲା। ସେମାନେ ଯେଉଁ ସରକାରୀ ଲୋକମାନେ ଯେଉଁ ଆସିକି ପାହାଡ଼ ଭଙ୍ଗାରୁଜା କରୁଥିଲେ ବା ମନ୍ଦିର ଭଙ୍ଗାରୁଜା କରୁଥିଲେ, ତାକୁ ବିରୋଧ କରୁଥିବା କିଛି ଆଞ୍ଚଳିକ ଲୋକମାନେ ଏଭଳି ପୃଷ୍ଠା ଏଭଳି ପୋଷ୍ଟର ତିଆରି କରିକି ମାନେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଥିଲେ। ଆପଣ ଭଲ ଭାବରେ ଦେଖିପାରୁଥିବେ ଏସବୁ। ଏବଂ ଆସନ୍ତୁ ଆମେ ଆଉ ଟିକେ ଭଲ ଭାବରେ ବୁଝି ନେବା ମନ୍ଦିର, ଶିଖରଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜାରୀ, ତାଙ୍କଠୁ ଆମେ ଆଉ ଟିକେ ଭଲ ଭାବରେ ବୁଝି ନେବା। ତ ଆପଣ କ'ଣ କହିବେ, ଯେଉଁ ପାଣ୍ଡିଆନ ସରକାରକୁ ଆପଣ କ'ଣ କହିବେ, ବିଜେଡ଼ି ସରକାର ବା ପାଣ୍ଡିଆନ ସରକାରକୁ ଆପଣ କ'ଣ କହିବେ? ଏଥିରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ?
ପାଣ୍ଡିଆ ସରକାର ଯେଉଁ କରୁଛି ଏଗୁଡ଼ା ଭୁଲ କରୁଛି ଏଗୁଡ଼ା।
କ'ଣ କ'ଣ ଭୁଲ କରୁଛନ୍ତି?
ଠିକ୍ କରୁନି ଏଗୁଡ଼ା। ଆଉ ସେ ପାହାଡ଼ଟାକୁ ଭାଙ୍ଗି ଗୋଟେ ପାଣି ଟାଙ୍କି କରିବା, ଏଇଟା କ'ଣ ନିୟମ?
ପାଣି ଟାଙ୍କି ହେଲେ ଭୁବନେଶ୍ୱର ଅଞ୍ଚଳବାସୀମାନେ ପାଣି ପାଇବେ।
ନାଇଁ, ଆମର ଯେଉଁ ଗଛ ବୁଛ ଥିଲା, ଜୀବଜନ୍ତୁ ଥିଲା ସବୁ, ସେଗୁଡ଼ା ସବୁ କ୍ଷୀଣ ଖରାପ ହେଇଗଲା।
ତାମାନେ ଆପଣ କହୁଛନ୍ତି ଜଳ ବ୍ୟବସ୍ଥା ଠାରୁ ପରିବେଶ ବ୍ୟବସ୍ଥା ଆହୁରି ଗୁରୁତ୍ୱପୂର୍ଣ୍ଣ।
ଭଲ ଟିକେ।
ଆଉ ଟିକେ ଭଲ।
ଭଲ ଟିକେ।
ଯଦି ପରିବେଶ ଏଠି କ୍ଷତି ହେଉଛି ତ ଅସୁବିଧା ଆପଣଙ୍କର କ'ଣ? ଯଦି ସେମାନେ ଚାହୁଁଛନ୍ତି ଜଙ୍ଗଲକୁ ନଷ୍ଟ କରି, ପରିବେଶକୁ ନଷ୍ଟ କରିକି ପାନୀୟ ଜଳ ପ୍ରକଳ୍ପ କରିବେ ଏବଂ ଭୁବନେଶ୍ୱରବାସୀକୁ ଜଳ ବାଣ୍ଟିବେ, ତ ଆପଣଙ୍କର ଏଥିରେ କ'ଣ କ୍ଷତି ହେବ?
ସେଇ ସକାଶେ ଗ୍ରାମବାସୀ ସବୁ ବନ୍ଦ କରୁଛନ୍ତି ନା। ଏଠି ଗଛ ଗୋଟେ ଲଗାଉଛନ୍ତି, ଗଛ କାଟିକି ତମେ ଲୋକସାନ କରିବ? ତେଣୁ ସେଇ ସବୁ ପ୍ରାୟ ଲୋକ ସବୁ ଗ୍ରାମବାସୀ
ଆମ ପାଇଁ ଜଳ ଯେତିକି ଜରୁରୀ ସେତିକି ପରିବେଶ ଜରୁରୀ। ଏକଥା କ'ଣ ଆପଣ ଭାବୁଛନ୍ତି ଓଡ଼ିଶା ସରକାର ବା ପାଣ୍ଡିଆନ ବାବୁ ଜାଣିପାରୁନାହାନ୍ତି?
ନାଇଁ, ସେଇଟା ଆମେ ତଳେ ଟାଙ୍କି କରନ୍ତୁ, ଉପରେ ଗୋଟେ ତମେ ପାହାଡ଼ କାଟି ଗୋଟେ ଟାଙ୍କି ଗୋଟେ, ଏଇଟା ଭୁଲ ନୁହେଁ? ଏଇଟା ସମ୍ପୂର୍ଣ୍ଣ ଏଇଟା ଭୁଲ।
ତାହେଲେ ଆପଣ କ'ଣ କହିବେ ଓଡ଼ିଶା ସରକାର ବା ପାଣ୍ଡିଆନ ବାବୁଙ୍କୁ?
ସେଇଟା ତ ଆମର ବନ୍ଦ ହେଲା, ତାପରେ ଗଛ ଫଛ ସବୁ ଲାଗୁଛି, ଆଉ କ'ଣ।
ନାଇଁ, ଆପଣ ଅନୁରୋଧ କ'ଣ କରିବେ ମନ୍ଦିର ପାଇଁ ବା ପରିବେଶ ସୁରକ୍ଷା ପାଇଁ? ଆପଣ ଓଡ଼ିଶା ସରକାରଙ୍କୁ ଅନୁରୋଧ କ'ଣ କରିବେ?
ସେଇଟା ତ ମନ୍ଦିର କାମ ମନ୍ଦିର ହଉ, କିନ୍ତୁ ମୁଣ୍ଡିଆ ଲୋକସାନ ନ ହଉ।
ଆପଣଙ୍କ କହିବା କଥା, ଯଦି ପାହାଡ଼ରେ ଯେଉଁ ପରିବେଶ ଥିଲା, ଯେଉଁ ଗଛ ବୃକ୍ଷ ଯେଉଁ ପରିବେଶ ଥିଲା, ସେ ପରିବେଶଟା ରହୁ।
ସେ ପରିବେଶ ରହୁ। ସେଇଟା ରହୁ।
ମନ୍ଦିରର ଡେଭଲପମେଣ୍ଟ ହଉ।
ମନ୍ଦିର ଡେଭଲପମେଣ୍ଟ ସେ ଅଲଗା ତାର ହଉ।
ମନ୍ଦିର ଡେଭଲପମେଣ୍ଟ ଭିତରେ ଆପଣ କ'ଣ କ'ଣ ଦାବି କରୁଛନ୍ତି, ଯେ କେଉଁ କେଉଁ ଆଙ୍ଗେଲରୁ ଆପଣ ମନ୍ଦିର ଡେଭଲପମେଣ୍ଟ ଦାବି କରୁଛନ୍ତି?
ସେଇଟା କୁଆଡ଼େ କ'ଣ କାମ କରୁଛନ୍ତି କି ଠିକ୍ ସେ କ'ଣ, ସେପଟେ କ'ଣ ଗେଟ୍ କରିବେ, ଏପଟେ କ'ଣ ମନ୍ଦିର ଆଉ ଡେଭଲପମେଣ୍ଟ ଟିକେ କରିବେ, ଏମିତି ଅଛି।
ଆପଣ ମନ୍ଦିରର ମୁଖ୍ୟ ପୂଜାରୀ। ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଆପଣଙ୍କର ଦୁଇ ପୁରୁଷ ହେଲାଣି ଆପଣ ଏ ମନ୍ଦିରରେ ଦାୟିତ୍ୱ ନେଇଛନ୍ତି। ଆପଣଙ୍କର ଏଇ ଯେଉଁ ମନ୍ଦିର ଡେଭଲପମେଣ୍ଟ ହେବ, ୟା ବିଷୟରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ।
ଯାହାଫଳରେ କେଉଁଠି କ'ଣ ଡେଭଲପମେଣ୍ଟ କରାଯାଉଛି?
ନାଇଁ, କିଛି ନାହିଁ।
ଆପଣଙ୍କୁ ଲାଗୁଛି ସେଭଳି ଇନଫର୍ମେସନ୍ ଆପଣଙ୍କୁ ଦେବା ଠିକ୍ ନା ନାହିଁ?
ନାଇଁ, ସେମିତି କିଛି ଠିକ୍ ଦେଇନାହାନ୍ତି, ନାଇଁ।
ନା ନାଇଁ? ଠିକ୍ ନା ନାହିଁ?
ଠିକ୍ ସେଇଟା।
ତାହେଲେ ଆପଣଙ୍କୁ କାହିଁକି ସେ ସବୁ ଇନଫର୍ମେସନ୍ ପ୍ରଦାନ କରାଯାଇନି?
କିଛି କହିନାହିଁ, ସେ ତାଙ୍କର କାମ ଚଲେଇଛନ୍ତି ଆଉ କ'ଣ।
ଏଥିରେ କିଛି ଯେଉଁ କୁଜି ନେତା କୁହାଯାଏ, ପାଖାପାଖି କୌଣସି MLA ବା ଏମାନଙ୍କର କିଛି ସମ୍ପୃକ୍ତି ଅଛି?
ଅଛନ୍ତି, ହଁ, ହାତ ଅଛି ତାଙ୍କର ସବୁ।
ଏମାନଙ୍କର କିଛି ସ୍ୱାର୍ଥ ଅଛି?
ସ୍ୱାର୍ଥ ଅଛି।
କ'ଣ ଆର୍ଥିକ ସ୍ୱାର୍ଥ ଅଛି ନା ଆଉ ଅଲଗା କିଛି ବ୍ୟକ୍ତିଗତ?
ନାହିଁ କେମିତି?
ଆର୍ଥିକ ସ୍ୱାର୍ଥ ଅଛି।
କହୁଛନ୍ତି ସେ ଭୁଲ, ସେଇଟା ଭୁଲ ସମ୍ପୂର୍ଣ୍ଣ।
ଜନସାଧାରଣଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଯେ ପରିବେଶ କେମିତି ନଷ୍ଟ ନ ହେଉ, ମନ୍ଦିରର ଡେଭଲପମେଣ୍ଟ ହେଉ, ପରିବେଶ ନଷ୍ଟ ନ ହେଉ, ବା ଏଠି ଯେଉଁ ପାଣ୍ଡିଆନଙ୍କର ରାଜନୀତି ଚାଲିଛି ବା ଓଡ଼ିଶା ରାଜନୀତି ଯେଉଁ ଚାଲିଛି ସେଇଟା ବନ୍ଦ ହେଉ ବୋଲି ଆପଣ କହିବେ ନା ଆଉ କିଛି କହିବେ?
ନାଇଁ, ସେଇଟା ତ ବନ୍ଦ ହଉ ବୋଲି ଆମେ ସେଇଟା କହୁଛୁ, ବନ୍ଦ କିନ୍ତୁ ହଉ।
ଧନ୍ୟବାଦ।
ତ ଫାଇନାଲି ସାଙ୍ଗମାନେ, ଏବେ ପଳେଇ ଆସିଲି ତାଙ୍କ ନନାଙ୍କ ଇଣ୍ଟରଭ୍ୟୁ ନେଇକି। ତ ଗୋଟେ ସେ ପୁରୁଣା ନନା ସବୁ ବହୁତ ପୁରୁଣା ପୂଜା ଫୂଜା କରୁଥିଲେ, ସବୁ କରୁଥିଲେ, ଦେଖାଉଥିଲେ। ତ ଏବେ ଆସିକି ଦେଖନ୍ତୁ, ବାହାର ପଟରେ ସହର ଆମର ଦେଖାଯାଉଛି।
ପଟିଆ।
ପଟିଆ, ଏପଟେ ପୁରା ପଟିଆର ସହର। ତ ଦେଖନ୍ତୁ, ଏମିତି ସବୁ ମନ୍ଦିର ଫନ୍ଦିର ତିଆରି ହେଇଛି। ଆମେ ସେ ପାଖ ଯାଇକି ଦେଖାଉଛୁ। ଏଇଆ ହେଉଛି ଆମ ମତ ସବୁ ଦେଖାଉଛୁ, କେମିତି କ'ଣ ହେଇଛି, ଭିତର ରାସ୍ତା ସବୁ କେମିତି କ'ଣ ଯାଇଛି ସବୁ ଦେଖନ୍ତୁ। ଚାଲ ସାଙ୍ଗମାନେ, ଆମେ ଏଠି ଦେଖେଇ ଦେଖେଇ ସବୁ ଆସିଲୁ। ନନା ଗୋଟେ ଏଠି ଆମକୁ ଦେଖାଉଥିଲେ, ଡିଟେଲ୍ସ ବୁଝାଉଥିଲେ, ଭଲ ଇଏ କରିକି ଯାଉ ଟିକେ ସାହାଯ୍ୟ କରି ଯାଇକି ନନାଙ୍କୁ ପଚାରିଲେ ସବୁ। ତ ଭଲ କରିଛନ୍ତି, ଦେଖିଦେବେ ଟିକେ, ଲାଇକ୍ କରିଦେବେ ଭିଡ଼ିଓଟି ଭଲ ଲାଗିଲା ଯଦି। ଦେଖନ୍ତୁ, ସବୁ ଭାଙ୍ଗି କ'ଣ କରିଛନ୍ତି ଏଠି, ମନ୍ଦିରଟାକୁ ଭାଙ୍ଗି ଭୁଙ୍ଗେଇକି କ'ଣ କରିଛନ୍ତି ସବୁ ବେକାର କରିକି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଗକୁ ସବୁ କେମିତି ହେଉଛି, କେମିତି ଯାଉ ତଳକୁ ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ଛକ ପାଖରେ ଅଛି ଖାଇବା ପାଇଁ। ତ ଗୋଟେ ଲୋକଟା ଅନେଇ ଅନେଇ ଗଲା, ପୁଣି ଗୋଟେ ଏପଟେ ସାଇଡ଼୍ରେ ଦେଖୁଥିଲି, ପୁଣି ଗୋଟେ ଅନେଇ ଅନେଇ ଲୋକ ଯିବ। ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲୁ ଘର ପାଖରେ। ତ ଦେଖନ୍ତୁ, ଚାରି ପାଇପ୍ ପଡ଼ିଛି, ପୁଣି ଯିବୁ ଚାବି ଆଣିତେ।
ଫାଇନାଲି ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଘରେ। ତ ଦେଖନ୍ତୁ, ଆସିକି ବସିଛୁ ତ ଆମେ ଦୁଇଟା। ତ ଖାଇ ପିଇ ସାରିକି ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, ଆଉ ଭିଡ଼ିଓଟି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। କ'ଣ ସବୁ ଦେଖିବେ, ପୂର୍ବରୁ ଆସିବେ ସବୁ। ଆଉ ନନା ଗୋଟେ ବହୁତ ସାହାଯ୍ୟ କଲେ ଯାଇ, ଭଲ ଇଣ୍ଟରଭ୍ୟୁ ଭଳିଆ ପଚରା ପଚରି କଲେ ଯାଇକି ଆମ ବଡ଼ ନନାଙ୍କୁ। ତ ସେ ସବୁ କହୁଥିଲେ ସବୁ କେମିତି କ'ଣ ପଲିଟିକ୍ସ ଚାଲିଛି ସବୁ ସେ ମନ୍ଦିର ବିଷୟରେ, ସବୁ ଭାଙ୍ଗି ଭୁଙ୍ଗିକି ସବୁ ପାଣିଟାଙ୍କି ଫାଣିଟାଙ୍କି କ'ଣ କରୁଛନ୍ତି। ପାଣ୍ଡିଆନ ସାର୍ଙ୍କର ଅଧିକା ଟିକେ ଏଠି କ'ଣ ଯୋଗଦାନ ଥିଲା କହୁଥିଲେ ତ। ଆଉ ନୋଟିସ୍ ଫୋଟିସ୍ ବାହାର କରି ସବୁ ଆଣିଥିଲି, ଦେଖାଉଥିଲି। ତ ଆପଣଙ୍କ ମତାମତ ସବୁ କ'ଣ ସବୁ ଜଣେଇଦେବେ ଟିକେ। ତ ତା ପୂର୍ବରୁ ଲାଇକ୍ କରିଦେବେ। ଚାଲନ୍ତୁ, ଦେଖୁଛି ଆଗକୁ ସବୁ କ'ଣ ହେଉଛି।
ତ ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ତ କାଲିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏଇଟା ମୁଁ ସକାଳୁ ସକାଳୁ ଉଠିକି ଭିଡ଼ିଓ ଗୋଟେ କରିଛି। କାଲି ରାତିରେ ଆଉ ନିଦ ହେଇଗଲା, ଶୋଇପଡ଼ିଲି, ଆଉ ଭିଡ଼ିଓ ଗୋଟେ କରିନି କିଛି। ତାପରେ ଯେଉଁ ଦେଖିଲି, ତାପରେ ଖାଇ ପିଇ ସାରି ଖାଇକି ଶୋଇପଡ଼ିଲି, ଆଉ ଭିଡ଼ିଓ କିଛି କରିବାକୁ ଇଚ୍ଛା ହେଲାନି। ତାପରେ ଏବେ ଉଠିକି ମାନେ ଲାଷ୍ଟ ଏଣ୍ଡିଙ୍ଗଟା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନେ ଟିକେ ସେୟାର କରିଦେବେ, ଆଉ ଆପଣଙ୍କ ମତ ଦେବେ କେମିତି କ'ଣ ହେଉଛି କ'ଣ ନାହିଁ ମନ୍ଦିର ବିଷୟରେ, ପଲିଟିକ୍ସ ବିଷୟରେ ଟିକେ କହିଦେବେ। ତାପରେ ଚାଲନ୍ତୁ ଦେଖାଉଛି, ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ତା ପୂର୍ବରୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଚାଲନ୍ତୁ, ବାଏ ବାଏ।